ଧାମନଗର ଲଢ଼େଇ, ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ସେପଟେ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ, ଶୀଘ୍ର ଘୋଷଣା ହୋଇପାରେ ନା। ହେଲେ ଏବେ ବି ସସ୍ପେନ୍ସରେ ଶାସକ ଦଳର ପ୍ରାର୍ଥୀ, କାଲି ଆସିପାରେ ନା। ଖୋଲୁଛି ଅର୍ଚ୍ଚନାଙ୍କ କଳା ଡାଏରୀ। 2016ରେ ଭଡ଼ାରେ ଥିବା ପ୍ରଯୋଜକଙ୍କୁ ପୋଲିସର ପଚରାଉଚରା। ଘର ଭଡ଼ା ମାଗିବାରୁ ପ୍ରଯୋଜକଙ୍କ ବିରୋଧରେ ଥାନାରେ କରିଥିଲେ ଅସଦାଚରଣ ଅଭିଯୋଗ। ସେପଟେ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନର ଶୁଣାଣି। କୋର୍ଟରେ ହାଜର ହୋଇପାରନ୍ତି ଅର୍ଚ୍ଚନା। ଆଜିଠୁ ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ସୁରକ୍ଷା ବଳୟରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ପ୍ରଥମ ମ୍ୟାଚ୍ରେ ମରକ୍କୋ ଓ ବ୍ରାଜିଲ ଟକ୍କର, ଦ୍ୱିତୀୟରେ ଭାରତ ଓ ଆମେରିକା ମୁହାଁମୁହିଁ। ଆହୁରି ଭୟଙ୍କର ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଆଜି ବି କିଭ୍ ଉପରେ ଘନ ଘନ ମିସାଇଲ କ୍ଷେପଣାସ୍ତ୍ର ମାଡ଼ କରୁଛି ରୁଷିଆ ସେନା। 84ଟି କ୍ରୁଜ୍ କ୍ଷେପଣାସ୍ତ୍ର ଯୋଗାଯୋଗ ବ୍ୟବସ୍ଥା। ଅକ୍ଟୋବର ତୃତୀୟ ସପ୍ତାହରେ ହେବାକୁ ଥିବା ଘୂର୍ଣ୍ଣିବଳୟ ଉପରେ ନଜର। ଅଧିକ ଘନୀଭୂତ ହେବା ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ। ପାଣିପାଗ ବିଜ୍ଞାନୀ କହିଲେ, ଯଦି ମୌସୁମୀ ଫେରିଯାଏ ବାତ୍ୟାର ରୂପ ନେବା ନେଇ ରହିଛି ଆଶଙ୍କା। ଏବଂ ଆଜି ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂ ଯାଦବଙ୍କ ଅନ୍ତିମ ସଂସ୍କାର। ଜନ୍ମମାଟି ଉତ୍ତରପ୍ରଦେଶର ସଫୈଲି ଗାଁରେ ଅପରାହ୍ନ 3ଟାରେ ହେବ ଶେଷକୃତ୍ୟ। ଶେଷ ଦର୍ଶନ କଲେ ବହୁ ନେତା, ମନ୍ତ୍ରୀ, ବିଶିଷ୍ଟ ବ୍ୟକ୍ତି।